ଆଜି ଆମେ ଆସିଥିଲୁ ନହରକଣ୍ଟା ରମାଦେବୀ ଆଶ୍ରମକୁ। ଆଜି ଆମର ସାନ ଭାଇ ଜଣେ ସମାଜସେବୀ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ତାଙ୍କ ପ୍ରତି ଭଲ ପାଇବା, ଅଜସ୍ର ଭଲ ପାଇବା ରହିଛି। ଯେ ଆମ ମଝିରେ ସାନ ଭାଇ ସନ୍ୟା, ଯିଏକି ତାକୁ ବହୁତରୁ ବହୁତ ଲୋକମାନେ ଏତେ ଭଲ ପାଇବା ଦିଅନ୍ତି। ଆଜି ସେ ଏମିତି ଗୋଟେ ଜାଗା ବାଛିଛି, ରମାଦେବୀ କଲେଜର ଆଶ୍ରମ, ଯିଏକି ସେଇ ଆଶ୍ରମରେ ଆଜି ବାର୍ଥଡେ ପାଳନ କରାଯାଉଛି। ଯିଏକି ଜଣେ ସାର୍ ମଧ୍ୟ ଆସିଛନ୍ତି, ସନ୍ୟାଙ୍କର ଗେଷ୍ଟ। ସେ ଆଜି ଗୋଟେ ରୁଟି ମେସିନ୍ ତ କ'ଣ ଆଶ୍ରମ ପିଲାମାନଙ୍କ ପାଇଁ ଡୋନେଟ୍ କରିବେ। ତେଣୁ ଆଜି ସନ୍ୟାର 29ତମ ଜନ୍ମଦିନ। 29 ବର୍ଷ ବୟସରେ ଆଜି ଯଦି ଯୁବପିଢ଼ି ଯଦି ଏମିତି ସନ୍ୟାକୁ ଫଲୋ କରିବେ, ଆମ ସାନ ଭାଇ ଯେଉଁ ପ୍ରକାରର କାମ କରୁଛି, ଯେତେ ସବୁ ଆଶ୍ରମର ପିଲାମାନଙ୍କ ମୁହଁରେ ହସ ଖେଳାଇବା ପାଇଁ ରମାଦେବୀ ଆଶ୍ରମରେ ସମସ୍ତେ ଯେପରି ଓଡ଼ିଶାବାସୀ ଆସି ଏହିପରି ବାର୍ଥଡେ ପାଳନ କରିବେ ଆଉ ପିଲାମାନଙ୍କ ମୁହଁରେ ହସ ଫୁଟାଇବେ, ତାର ଗୋଟେ ପ୍ରକୃତ ଉଦାହରଣ ଆମ ଭାଇ ସନ୍ୟା ଭାଇ ଆଉ ଆମ ମାମୁଁ ଆଉ ଆମର ସନ୍ୟା ସହିତ ସମସ୍ତେ ସାନ ଭାଇ, ଭାଇ, ସମସ୍ତ ସାଙ୍ଗସାଥି ସମସ୍ତେ ଅଛନ୍ତି। ଯେମିତି ଗୋଟେ ବଡ଼ ମାହୋଲ, ଆଜି ଗୋଟେ ବଡ଼ ପର୍ବ, ତ ସେହିପରି ତାର ମାମୁଁ, ଦାଦା ସମସ୍ତେ, ଆମର ପ୍ରିୟ ମିତ୍ରଭାନୁ ଭାଇ ବି ଅଛନ୍ତି। ଆଶ୍ରମର ସବୁ ଭଲ ବୁଝାମଣା, ଏଠି ଜଗନ୍ନାଥ ମନ୍ଦିର ରହିଛି। ତେଣୁ ଇଏ ପରିସରଟି ଏତେ ଗୋଟେ ଭାବ ବିହ୍ୱଳ ଲାଗୁଛି। ସମସ୍ତେ କୁନି କୁନି ପିଲାମାନଙ୍କ ମୁହଁରେ ହସ ଆଜି ଯେଉଁ ସନ୍ୟା ଫୁଟେଇଛନ୍ତି କି ତାଙ୍କୁ ସ୍ନେହ ଆଦରରେ ଆଜି ତାଙ୍କ ପାଖରେ ବାର୍ଥଡେ ପାଳନ କରିଛନ୍ତି, ସେଇଟା ଆମ ପାଇଁ ଗର୍ବର ବିଷୟ। ଓଡ଼ିଶାବାସୀ ସମସ୍ତେ ସନ୍ୟା ଯେପରି ଆଜି ପିଲାମାନଙ୍କୁ ଖୁସି ଦେଇଛି, ଆପଣମାନେ ସମସ୍ତେ ସେମିତି ଖୁସି ଦିଅନ୍ତୁ ଆଉ ସନ୍ୟାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ତାର ମଙ୍ଗଳ କରନ୍ତୁ।
ମୋ ଜନ୍ମଦିନ ଆଜି। ମୁଁ ଏଇଟା ମୋ ଖୁସି ପାଇଁ ପିଲାମାନଙ୍କ ପାଇଁ କରିଥିଲି ଆଜି। ଆଉ ବଡ଼ ଭାଇମାନେ ମୋର ଆସିଛନ୍ତି।
ଠିକ୍ ଅଛି।
ଏଇଟା ମୋତେ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଏ ଜାଗାଟା ବି ମୋ ପାଇଁ ଭଲ, ବହୁତ ଭଲ ଲାଗିଲା ମୋତେ। ମୁଁ ଶୁଣିଥିଲି ଏ ଜାଗା, ଫି ବର୍ଷ ବି ଆସେ, କରେ ସବୁ ଜାଗାରେ। ଭଲ ଲାଗିଲା ଏ ଜାଗାଟା। ଆଉ
ଏତେ
ନାଇଁ, ଘରୁଠୁ ଭଲ ଏଠି କରିବା ବେଷ୍ଟ। ଏମାନଙ୍କ ସାଙ୍ଗରେ କରିବା ପାଇଁ ବହୁତ ଭଲ ଲାଗିଲା। ପିଲାମାନଙ୍କ ସାଙ୍ଗରେ, ଛୋଟ ଛୋଟ ଛୁଆ ଅଛନ୍ତି। ବାର୍ଥଡେ ବି କଲି ତାଙ୍କ ସାଙ୍ଗେ, ଭଲ ଭଲ ମନ୍ଦ କଥା ବି ହେଲି। ତାଙ୍କ ପାଇଁ ଖାଇବା ପିଇବା ଆରେଞ୍ଜମେଣ୍ଟ ବି କରିଛି, ସୁଖ ଦୁଃଖ କଥା ବି ହେଲି।
ମାନେ ଏଠି କେତେ ପିଲା ରହୁଛନ୍ତି?
ଏଠି ଅଛନ୍ତି 350 ପ୍ଲସ୍, 350 ପ୍ଲସ୍ ଅଛନ୍ତି।
ମାନେ ପୁଅ ନା?
ବହୁତ ବହୁତ ଧନ୍ୟବାଦ।
ସମସ୍ତେ ଏଇଭଳି
ସମସ୍ତଙ୍କର ଆଶୀର୍ବାଦ ଥାଉ ମୋ ଉପରେ।
ଏଇଭଳି
ଜନ୍ମଦିନ ଉପଲକ୍ଷେ ସବୁବେଳେ ମୁଁ ଆଗକୁ ଏମାନେ ପିଲାମାନଙ୍କ ପଛରେ କରିବାକୁ ଚାହେଁ। ଆଉ ଯାହା ମୋ ଦ୍ୱାରା ହେବ ମୁଁ କରିପାରିବି। ଆପଣ।